ଭାସିଗଲା ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରୋଡ। ଗତ 2 ଦିନ ତଳେ ଆମ ଚ୍ୟାନେଲ ତରଫରୁ ନ୍ୟୁଜ୍ ହୋଇଥିଲା, ସମୁଦ୍ରରେ ଲୀନ ହେବ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରୋଡ। କିନ୍ତୁ ଗତକାଲି ରାତିଠାରୁ ଏହି ରୋଡକୁ ଧୋଇ ଦେଇଛି ସମୁଦ୍ର। ସ୍ଥାନୀୟ ଜନସାଧାରଣ ଓ ଗ୍ରାମବାସୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ରାସ୍ତାକୁ ସମୁଦ୍ର ଲହଡ଼ି ଯେଉଁଭଳି ଭାବରେ ପିଟୁଛି, ସେଠାରେ ଏକ ନୂତନ ମୁହାଣ ସୃଷ୍ଟି ହେବାର ଭୟ ସ୍ଥାନୀୟବାସୀଙ୍କୁ ଭୟଭୀତ କରି ରଖିଛି। ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ ରାତି ଏକ କରି ପ୍ରଶାସନ ତରଫରୁ ବଲିବାସ୍ତା ଓ ବହ୍ଲାପୋତି ସମୁଦ୍ରର ଢେଉକୁ ରୋକିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଥିବା ବେଳେ ଏହା ବାକୁ ବତା ଭଳି କାର୍ଯ୍ୟ ହେଉଛି ବୋଲି ଜନସାଧାରଣରେ ଅଶାନ୍ତି ସୃଷ୍ଟି ହେବା ସହିତ କଂକ୍ରିଟ ବନ୍ଧ କରି ସ୍ଥାୟୀ ପ୍ରତିକାର ପାଇଁ ଦାବି ହୋଇଛି। ଏହି ଇକୋ କଟେଜ ନିକଟରେ ସମୁଦ୍ରର ଢେଉ ରାସ୍ତାରେ ଯେଉଁଭଳିଆ ମାଡ଼ ହେଉଛି, ସେଠାରେ ଏକ ନୂତନ ମୁହାଣ ସୃଷ୍ଟି ହୋଇ ଅନେକ ଗ୍ରାମ ବିଲୀନ ହେବା ସହିତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ମଧ୍ୟ ସମୁଦ୍ରରେ ବିଲୀନ ହୋଇଯିବାର ଆଶଙ୍କା ଦୃଢ଼ୀଭୂତ ହେବାରେ ଲାଗିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।